ଆସୁଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ। ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର। କରୋନା କଟକଣା ପରେ ବଢ଼ିଛି ଆଶା। ଦୁଇ ପଇସା ରୋଜଗାର ଆଶାରେ କାରିଗର। ମୂର୍ତ୍ତିରେ ଦେଉଛି ଶେଷ ସ୍ପର୍ଶ। ମଙ୍ଗଳବାର ଧରାବତରଣ କରିବେ ବିଦ୍ୟାଦାତ୍ରୀ ମା ସରସ୍ୱତୀ। ବିଭିନ୍ନ ଅନୁଷ୍ଠାନରେ ପୂଜା ପାଇବେ ମା। ଏଥିପାଇଁ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କଟକ ଜିଲ୍ଲା ସାଲେପୁର କିଶିନାପୁର ଗାଁର କାରିଗର ପରିବାର। କରୋନା ଯୋଗୁଁ ଜୀବିକା ହରାଇଥିଲେ ଏହି କାରିଗର। ଏବେ କଟକଣା ହଟିବା ପରେ ଦୁଇ ପଇସା ରୋଜଗାର କରିବାକୁ ଆଶା ସଞ୍ଚାର ହୋଇଛି।
ମୂର୍ତ୍ତି କାମ କରୁ ଆଉ ତାପରେ ସେଟିଂ ଫେଟିଂ ଭଲ ମନ୍ଦ ସବୁ କରୁ ଆମେ। ଗରାଖ ଏଇ ଆସିଲେ ଲୋକାଲ ଘରିକା ସବୁ ଟାଙ୍ଗି, ଚୌଦ୍ୱାର, ଏମିତି କଟକ ଏମିତି ଆସୁଛନ୍ତି ଆଉ କ'ଣ।
ମୂର୍ତ୍ତି କାମ କରୁ ଆଉ କରୋନା ସକାଶେ ସବୁ ଗଲା, ଆଉ କେମିତି ଆମେ ଚଳିବୁ, କ'ଣ କରିବୁ, ସେଇ କଥା ଭାବୁଛୁ। ଆଉ ବିକ୍ରି ବଟା ହେବ କି ନାହିଁ ସେଇଟା ସାହସ ହେଉନି ଆଉ କ'ଣ।
ବହୁତ ଡାଉନ୍, ବହୁତ ଲସ୍ ବି ଅଛି ଇଏରେ ତ। ସରସ୍ୱତୀ ସେଇ ହିସାବରେ ଆମେ କରୁଛୁ ଆଉ ରେଟ୍ ବଢ଼ିଛି। ଆଉ ବହୁତ ଏରିଆରୁ ଲୋକ ଆସନ୍ତି, ସାଲେପୁର, କଟକ, ଟାଙ୍ଗି ଆଉ ଘଣ୍ଟିମୁଣ୍ଡା, ସେଠି ବିଭିନ୍ନ ପ୍ରକାର ଲୋକ ଆସନ୍ତି ଏଠିକି।
ନିଜର କୂଳ ବେଉସାରେ ଲାଗି ପଡ଼ିଛନ୍ତି ପୁରା କାରିଗର ପରିବାର। ଗ୍ରାହକଙ୍କ ଚାହିଦାକୁ ଦେଖି ଛୋଟ ବଡ଼ ମୂର୍ତ୍ତି ନିର୍ମାଣ କରି ତାକୁ ରଙ୍ଗ ଦେଉଛନ୍ତି। ଅନେକ ଗ୍ରାହକ ମଧ୍ୟ ମୂର୍ତ୍ତି କିଣି ନେଉଥିବା ଦେଖିବାକୁ ମିଳିଛି। ତେବେ କଟକଣା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ କାରିଗର ହତାଶ ହୋଇଛନ୍ତି।
ମୂର୍ତ୍ତି ପାଇଁକା ଫେମସ୍। ମୁଁ ବି ନୁହଁ, ଅନେକ ଆଡ଼ୁ ଲୋକ ଆସନ୍ତି ଏଠିକି। ଯେହେତୁ ଏଠିକା ବହୁତ ପୁରୁଣା ଅନୁଷ୍ଠାନ ଏମାନେ। ଏଠି ପ୍ରାୟ ପାଖାପାଖି 40-50 ପରିବାର ଏଠି ଚଳୁଛନ୍ତି। ହେଲା, ଦୀର୍ଘ ଦିନ ଧରି ମୂର୍ତ୍ତି ପାଇଁକା ଫେମସ୍ ଏମାନେ ଅଛନ୍ତି।
ଏ ଜାଗା ହେଉଛି ଫେମସ୍, କାହିଁକିନା ମୂର୍ତ୍ତି କାରିଗରମାନେ ଏଠି ତାଙ୍କ ହାତ ତିଆରି କରି ମୂର୍ତ୍ତି ମାନେ ଜୀବଦାନ ପାଇଯାଆନ୍ତି, ସେଇଭଳିଆ ମୂର୍ତ୍ତି ସବୁ ତିଆରି ହୁଏ। କରୋନା ଯିବା ପରେ ନିଶ୍ଚୟ ଏଥର ଆଶା ଅଛି ଯେ ଜାକଜମକରେ ସ୍କୁଲ ପିଲା ହେଉ କି କ୍ଲବ୍ ପିଲା ହେଉ, ପୁରା ନିଶ୍ଚୟ ପାଳନ କରିବ ଓଷାକୁ।
କରୋନା କଟକଣା କୋହଳ ପରେ ଏବେ ଅଣ୍ଟା ଭିଡ଼ିଛନ୍ତି ମୂର୍ତ୍ତି କାରିଗର। ସାଲେପୁରର ପ୍ରସିଦ୍ଧି ଲାଭ କରିଥିବା କିଶିନାପୁର ଗାଁର ଅଧିକାଂଶ କାରିଗର ଏବେ ମୂର୍ତ୍ତି ତିଆରିରେ ବ୍ୟସ୍ତ। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।